ହେଲେ ପିଲାମାନେ, ତୁମେ ଦେଖିଥିବ ତାହେଲେ ବହୁତ ସମୟ ଆମର ପରୀକ୍ଷାରେ କ୍ୟାଲେଣ୍ଡର ପ୍ରଶ୍ନ ପଡ଼ିଥାଏ। ତ ତାହେଲେ ଏଇ ଯେଉଁ କ୍ୟାଲେଣ୍ଡର ପ୍ରଶ୍ନ ଗୁଡ଼ିକ କେମିତି ବହୁତ ଇଜିଲି କରିପାରିବ, ତାହେଲେ ମୁଁ ତୁମକୁ ଟ୍ରିକ୍ସ ଗୋଟେ ବତେଇଦେବି। ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ସେପ୍ଟେମ୍ବର 2, 2023 ତାରିଖଟି ଯଦି ଶନିବାର ପଡ଼ିଲେ, ତାହେଲେ ସେପ୍ଟେମ୍ବର 20, 2023 ତାରିଖ କେଉଁ ବାରରେ ପଡ଼ିବ? ତାହେଲେ ଦେଖ, ଏଇ ଯେଉଁ ଏବେ ଆମର କ'ଣ ଚାଲିଛି? ସେପ୍ଟେମ୍ବର ଚାଲିଛି। ତାହେଲେ ଏଇ ଯେଉଁ ସେପ୍ଟେମ୍ବରରେ ଦେଖ, ସେପ୍ଟେମ୍ବର 2ଟା, 2023ର ସେପ୍ଟେମ୍ବର 2 ତାରିଖଟା କେଉଁ ବାର ପଡ଼ୁଛି ଦେଖ। ତାହେଲେ ଏଇଟା ହେଉଛି ଶନିବାର ପଡ଼ୁଛି। ତାହେଲେ ଯଦି ଆମର ସେପ୍ଟେମ୍ବର ଯେଉଁ 20 ତାରିଖଟା ତାହେଲେ କେଉଁ ବାରରେ ପଡ଼ିବ? ଦେଖ, ଏଟାକୁ କରିବା ପାଇଁ ହେଲେ ତୁମେ କ'ଣ କରିବ? ଦେଖ, ଏଇ ଯେଉଁ ଦେଇଛି ଆମର 20, ଏଇଟା କେତେ ଦେଇଛି? 20 ତାରିଖ ଦେଇଛି। ମାନେ 20 ତାରିଖଟା କେତେ ପଡ଼ିବ, ସେଇଟାରୁ ତୁମେ ବିୟୋଗ କରିଦେବ। ଏଇ ଯେଉଁ ଆମର କେତେ ଯେଟା ଦେଇଛି, ଯେଉଁ 2, 2କୁ, ଏଇ ଯେଉଁ 2କୁ କ'ଣ କରିବ? ବିୟୋଗ କରିଦେବ। ତାହେଲେ କେତେ ହେଲା? ଦେଖ, 20ରୁ 2 ଗଲେ ଏଇଟା ହେଉଛି କେତେ? 18। ତାହେଲେ ଏଇ ଯେଉଁ 18 ଆସିଲା, 18କୁ କ'ଣ କରିବ? 18କୁ ତୁମେ 7ରେ ହରଣ କରିଦେବ। 7ରେ କ'ଣ ପାଇଁ ହରଣ କରିବ? ଦେଖ, ଆମ ସପ୍ତାହକୁ କେତେ? 7 ଦିନ। ମାନେ 7 ଦିନ ପରେ ଆଉ ଗୋଟେ କ'ଣ ମାନେ ପ୍ରଥମରୁ ପୁଣି ଷ୍ଟାର୍ଟ ହୁଏ। ସେଥିପାଇଁ ଏହାକୁ କେତେରେ? 7ରେ ଆମେ ହରଣ କରିଦେବା। କେତେ ତାହେଲେ? 7 ଦୁଣେ କେତେ ହେଲା? 7 ଦୁଣେ 14। ତାପରେ କେତେ? ଦେଖ, ଏଠି କେତେ ଆସିବ? 18ରୁ 14 ଗଲେ କେତେ? ଏଇଟା ହେଉଛି 4 ଆସିବ। ତାହେଲେ ଦେଖ, ଆମର ଏଇ ଯେଉଁ ଯେଟା 4 ଆସିଲା, ଏଇଟାରେ ଆମର ଆନ୍ସର୍ ଆମେ ପାଇପାରିବା। ଦେଖ, 4 ଆସିଲା ମାନେ ଦେଖ, ଆମର ଏଇଟା ଯେଉଁ ସେପ୍ଟେମ୍ବର 2ଟା କେତେ ତାରିଖରେ ପଡ଼ିଥିଲା? ଶନିବାର ପଡ଼ିଥିଲା। ଦେଖ, ତାହେଲେ ଏଇ ଯେଉଁ ଏଇଟା କ'ଣ ପଡ଼ିଥିଲା? ଶନିବାର ପଡ଼ିଥିଲା। ତାହେଲେ ଶନିବାର ତ ଲେଖିଦେଲ। ତାପରେ ଦେଖ, ଏଠି 4 କ'ଣ ଆମର ଭାଗଶେଷ କେତେ ପଡ଼ିଛି? ଏଇଟା ହେଉଛି 4 ପଡ଼ିଛି। ତୁମେ ଏଠି କ'ଣ କରିବ? ଦେଖ, ଏଠି 4ଟା ଭଳିଆ ଗାର ଟାଣିଦେବ। ଏବେ ଗଣିବ। ଦେଖ, ଏଇଟା ହେଉଛି ଶନିବାର ଅଛି। ତାପରେ କ'ଣ କେତେ ଆସିବ? ଶନିବାର ପରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତାହେଲେ ଏଠି କ'ଣ ତାହେଲେ ଆସିଲା? ବୁଧବାର। ତୁମେ କ୍ୟାଲେଣ୍ଡର ବି ଚେକ୍ କରିପାରିବ। ତାହେଲେ ଯେଉଁ ଆମର ସେପ୍ଟେମ୍ବର 20ଟା ତାହେଲେ କେଉଁ ବାରରେ ପଡ଼ିବ? ସେଇଟା ହେଉଛି ବୁଧବାରରେ ପଡ଼ିବ। ଦେଖ, ମୁଁ ଆଉ ଗୋଟେ ପ୍ରଶ୍ନ ନେଉଛି, ତାହେଲେ ବହୁତ ଇଜିଲି ତୁମେ ଜାଣିପାରିବ। ଏବେ ଦେଖ, ଆଉ ଗୋଟେ ଆମର ଏଠି ପ୍ରଶ୍ନ ଅଛି। କ'ଣ କହିଛି? ଯଦି ଅକ୍ଟୋବର 5, 2023 ତାରିଖଟି ଗୁରୁବାର ପଡ଼ିଲେ, ତାହେଲେ ଅକ୍ଟୋବର 17, 2023 କେଉଁ ବାରରେ ପଡ଼ିବ? ତାହେଲେ ଏଠି ଦେଖ, ଆମର ଅକ୍ଟୋବର ଏଠି 5 କହିଛି, ଆଉ କେଉଁଟା ମାଗିଛି ଯେ ଅକ୍ଟୋବର 17। ଆଉ ଲକ୍ଷ୍ୟ କରୁଥିବ, ଏଠି 2023 ଏଠି ବି କହିଛି, ଏଠି ବି କେତେ? 2023। ଆଉ ଦେଖ, ଏଠି ଲକ୍ଷ୍ୟ କରୁଥିବ, ଏଇଟା ମାନେ ସେମ୍ ହେଉଥିବା ଦରକାର। ଏଇ ଯେଉଁ ଅକ୍ଟୋବର ଆଉ ଏଠି ବି ଦେଖ ଅକ୍ଟୋବର, ତାହେଲେ ସେମ୍ ମାସରେ। ତାହେଲେ ଏଠି ଦେଖ, ସେଇଭଳିଆ କ'ଣ କରିବ? ଦେଖ, ଏଠି ଯେଉଁ 17 ଅଛି, ଆମର 17 ତାରିଖ, ଅକ୍ଟୋବର 17ଟା ମାଗିଛି। ତାହେଲେ 17ରୁ ତୁମେ କେତେ ବିୟୋଗ କରିବ? ଯେଉଁ ପୂର୍ବଟା। ତାହେଲେ ଏଠି କେତେ ଅଛି? 5 ଅଛି। ତାହେଲେ କେତେ? 17ରୁ 5 ଗଲେ କେତେ? ତାହେଲେ 17ରୁ 5 ଗଲେ ହେଉଛି ଆମର 12 ରହିଲା। ଏବେ କ'ଣ କରିବା? ଏଇ ଯେଉଁ 12 ଆସିଲା, ମାନେ ଡିଫରେନ୍ସ ବାହାର କରିଦେଲା। ତାହେଲେ ଏଇ ଯେଉଁ 12କୁ କେତେରେ ଭାଗ କରିଦେବା? ଦେଖ, ଏଇ ଯେଉଁ 12କୁ ଆମର ଭାଗ କରିଦେବା, 7ରେ ଭାଗ କରିଦେବା। କ'ଣ? ସାପ୍ତାହିକ ଯେଉଁଟା 7ରେ ଭାଗ କରିଦେଲା, କେତେ ହେଲା? ଦେଖ, 7କେ 7 ପଡ଼ିଲା। ଆଉ କେତେ ହେଲା? 12ରୁ 7 ଗଲେ 5। ତାହେଲେ ଆମର ଯେଉଁ ଭାଗଶେଷ କେତେ ରହିଲା? ଏଇଟା ହେଉଛି 5। ତାହେଲେ ଏଇଠୁ ଆମେ ଆନ୍ସର୍ ପାଇଯିବା। ଦେଖ, ପ୍ରଥମଟା ଆମର କେତେ ପଡ଼ିଛି? ଗୁରୁବାର। ତାହେଲେ ଦେଖ, ପ୍ରଥମ ଯେଉଁଟା ପଡ଼ିଥିଲା ଯେଉଁ ଗୁରୁବାର, ଗୁରୁବାରର ତାପରେ କେତେ ଅଛି ଆମର? 5। ମାନେ 5ଟା ଭଳିଆ ଗାର ଟାଣିଦେଲ, 1, 2, 3, 4, 5 ଟାଣିଦେଲ। ଦେଖ, ଗୁରୁବାର, ଗୁରୁବାର ପରେ ଏଠି ଦେଖ, ଗୁରୁବାର ପରେ କ'ଣ ହେଲା? ଶୁକ୍ରବାର, ଶନିବାର, ରବିବାର, ସୋମବାର। ଏଇଠି କ'ଣ ଆସିବ? ମଙ୍ଗଳବାର। ଏଇଟା କ'ଣ ଆସିଲା ତାହେଲେ? ମଙ୍ଗଳବାର। ତାହେଲେ ଏଇ ଯେଉଁ କେଉଁ ବାରରେ ପଡ଼ିବ, ଏହାର ତାହେଲେ ଆନ୍ସର୍ କେତେ ହେବ? ଲେଖିବ, ଏଇଟା ହେଉଛି ମଙ୍ଗଳବାର। ଏଇଟା କ'ଣ ଲେଖିବ? ମଙ୍ଗଳବାର। ଦେଖ, ଏଠି ଆମର ମାନେ ସେମ୍ ମାସ ହେଉଛି। ଦେଖ, ସେମ୍ ମାସ ଆଉ ସେମ୍ ବର୍ଷ ମଧ୍ୟ ହେଉଛି। ଯଦି ଆମର ଦେଖ, ମାନେ ଅଲଗା ଅଲଗା ମାସ ଥିବ, ମାନେ ଲାଗି ଲାଗି ଦୁଇଟା ମାସ ଅଲଗା ଥିବ, ଧର ଅକ୍ଟୋବର ପରେ ନଭେମ୍ବର କି ଜୁନ୍ ପରେ ଜୁଲାଇ କିମ୍ବା ମେ ପରେ ଜୁନ୍, ଯଦି ଏଇଭଳିଆ ଥିବ, ମାନେ ସେତେବେଳେ ଆମେ କ'ଣ କରିବା? ଦେଖ, ସେଇଟା ଏହାପର ପ୍ରଶ୍ନ ମୁଁ ନେଉଛି। ଦେଖ, ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି ଦେଖ, ମେ 5, 2023ଟି ଶୁକ୍ରବାର ପଡ଼ିଲେ, ତାହେଲେ ଜୁନ୍ 23 କେତେ 2023 କେଉଁ ବାରରେ ପଡ଼ିବ?
ଦେଖ, ଏଠି ଆମର ଦେଖ, ପୂର୍ବ ମାସରେ କ'ଣ ଥିଲା? ଏଇଟା ହେଉଛି ମାନେ କ'ଣ ସେମ୍ ମାସଟା ସେମ୍ ଥିଲା। ଏଠି କ'ଣ ହେଉଛି ଦେଖ, ମେ, ଏଠି ମେ 5 କହିଛି 2023, କିନ୍ତୁ ବର୍ଷଟା କ'ଣ ଅଛି ଏଠି ସମାନ ରହିଛି। ଆଉ ମେ ପରେ କ'ଣ ଅଛି? ଜୁନ୍ ଅଛି। ଦେଖ, ମେ ପରେ କ'ଣ ଅଛି? ଜୁନ୍ ଅଛି। ତାମାନେ ଲଗାତାର ଦୁଇଟା ଯଦି ମାସ ଥିବ, ତାହେଲେ ଏଠି ତୁମେ କ'ଣ କରିବ? ଦେଖ, ପ୍ରଥମ ଆମର କେତେ ଅଛି? ଦେଖ, 5 ତାରିଖ। ମେ କେତେ ଅଛି? 5 ତାରିଖ। ଆଉ ତୁମେ ଜାଣିଛ ଯେଉଁ ମେ 5ଟା, ମାନେ ମେଟା କେତେ? ମେଟା ହେଉଛି କେତେ ଦିନିଆ? ଏଇଟା ହେଉଛି 31 ଦିନିଆ। ମେ କେତେ? 31 ଦିନିଆ। ଏଇଟାକୁ ଲକ୍ଷ୍ୟ କରିବ, ଯେ ମାସ ସେ ମାଗିଥିବ, ତାହେଲେ ସେଇଟା କ'ଣ 31 ଦିନିଆ କି 30 ଦିନିଆ, ସେଇଟାକୁ ଲକ୍ଷ୍ୟ କରିବ। ଏଇଟା ତାହେଲେ କ'ଣ ମେଟା ଆମର କେତେ ଦିନିଆ? ସେଇଟା ହେଉଛି 31 ଦିନିଆ। ଆଉ ଆକ୍ଚୁଆଲି କେତେ ତାରିଖ ହେଇଯାଇଛି? ମେ 5 ହେଇଯାଇଛି। ତେଣୁ ଆମେ 31କୁ କ'ଣ କରିବା? ଏଇ 5କୁ ବିୟୋଗ କରିଦେବା। ତାହେଲେ ଯେତେ ଯେତେ ତାରିଖ କହିଥିବ, ତାହେଲେ ସେଇ ଟୋଟାଲ ଦିନରୁ, ସେଇ ମାସ ଟୋଟାଲ ଦିନରୁ କ'ଣ କରିବା? ଯେତେ ତାରିଖ ସେ କହିଥିବ, ପ୍ରଥମ ଯେଟା କହିଥିବ, ତାହେଲେ ସେତିକି ମାଇନସ୍ କରିଦେବା। ତାହେଲେ 31ରୁ 5 ଗଲେ କେତେ? ଏଇଟା ହେଉଛି 26। ତାହେଲେ କେତେ? 31 5 ହେଲେ କେତେ? 26। ତାହେଲେ ଏଇ ଯେଉଁ 26 ଦିନ ଆସିଲା, ଆଉ ତାପରେ ସେ କେତେ କହିଛି? ଜୁନ୍ କେତେ ତାରିଖ? ସେଟା ହେଉଛି ଜୁନ୍ 23 ତାରିଖ କହିଛି। ତାହେଲେ ଏଇଟାକୁ ମିଶାଇ ଦିଅ। ତାହେଲେ ଏଇଟା କେତେ ହେଲା? 23। ଏଇ ଯେଉଁ ଜୁନ୍ 23 କହିଛି, ତାହେଲେ 26ରେ ଯେଟା ଏଠି ବିୟୋଗ କଲା ପରେ ଯେଟା ପାଇଥିବ ଆଉ ଯେ ତାରିଖଟା ସେ ମାନେ ମାଗିଥିବ, ତାହେଲେ ସେଇଟାକୁ କ'ଣ କରିବ ତୁମେ? ମିଶାଇ ଦେବ। ତାହେଲେ ମିଶାଇ ଦେଲେ କେତେ ହେଲା? 6 ଆଉ 3 କେତେ ହେଲା? 9 ହେଲା। ଏଠି 2 2 କେତେ ହେଲା? 4। ତାହେଲେ ଦେଖ କେତେ ହେଲା? 49 ହେଲା। ତାହେଲେ 49 ଏବେ ବିୟୋଗ କେତେ କରିବା? ଏଇଟା ହେଉଛି ବିୟୋଗ ଆମର 7 କରିବା। ଦେଖ, ଏଇଠି ଦେଖ, ଗୋଟେ ବଢ଼ିଆ ଜିନିଷ ଆସୁଛି। ଦେଖ, 7 7 ସତା 49, ମାନେ ପୁରା କଟି ଯାଉଛି। ଯେତେବେଳେ ଭାଗଶେଷ 0 ହେଉଛି, ସେତେବେଳେ କ'ଣ କରିବା? ସେତେବେଳେ ତ ଆଗରୁ କ'ଣ ହେଉଥିଲା? କିଛି ଗୋଟେ ଭାଗଶେଷ ଗୋଟେ ଆସୁଥିଲା, ତାପରେ ପରେ ନେଉଥିଲା। ଯେତେବେଳେ 0 ଆସିବ, ସେତେବେଳେ କ'ଣ ହେବ? ଦେଖ, 0 ଯେତେବେଳେ ଆସିଯିବ, ମାନେ ଭାଗଶେଷ ଯେତେବେଳେ 0 ଆସିବ, ଯେତେବେଳେ ପ୍ରଥମ ଯେଉଁ ବାରଟା ପଡ଼ିଥିବ, ଏଠି କେତେ ବାର ପଡ଼ିଥିଲା? ଏ ଯେଉଁ ଶୁକ୍ରବାର ପଡ଼ିଥିଲା। ଯେତେବେଳେ ସେ କ'ଣ ଆମର ମାନେ କ'ଣ ଭାଗଶେଷ 0 ଆସିଲା, ତାହେଲେ ଏଠି ବି କେଉଁ ବାରରେ ପଡ଼ିବ? ସେଇ ଶୁକ୍ରବାର ହିଁ ହେବ। ତାହେଲେ ଯେତେବେଳେ ଭାଗଶେଷ 0 ଆସିବ, ତାହେଲେ କ'ଣ ହେବ? ସେଇ ଯେଉଁ ଯିଏ ବାରଟା ପୂର୍ବରୁ ପଡ଼ିଥିଲା, ତାହେଲେ ସେଇ ବାରଟା ଆସିବ। ଏଇଟା କେତେ ଆସିବ ତାହେଲେ? ଶୁକ୍ରବାର। ଏଇଟା କ'ଣ ଆସିଲା ତାହେଲେ? ସେଇ ଶୁକ୍ରବାର। ତାହେଲେ ଏଇଟା କ'ଣ ହେବ? ଶୁକ୍ରବାରରେ ପଡ଼ିବ। ଠିକ୍ ଅଛି, ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଯଦି ଜୁଲାଇ 4 2023 ତାରିଖଟି ମଙ୍ଗଳବାରରେ ପଡ଼ିଥାଏ, ତେବେ ଅଗଷ୍ଟ 17 2023 ତାରିଖଟି କେଉଁ ବାରରେ ପଡ଼ିବ? ତାହେଲେ ଏଠି ବି ଦେଖ କ'ଣ ଅଛି। ଦେଖ, ଜୁଲାଇ ଦେଇଛି, ଜୁଲାଇ ପରେ କେତେ? ଜୁଲାଇ, ଅଗଷ୍ଟ ଆସେ। ଦେଖ, ଏଇଟାକୁ ଲକ୍ଷ୍ୟ କରିବ, ଯେମିତି ଜୁଲାଇ ଆଉ ଅଗଷ୍ଟ ମାନେ କ'ଣ ଲାଗା ଲାଗ ଲାଗ ଥିବା ଦରକାର। ତାହେଲେ ଏଇ ଫର୍ମୁଲାଟାକୁ ପକେଇବ। ତାହେଲେ ଦେଖ, ଜୁଲାଇ ଅଗଷ୍ଟ ଆମର ଏବେ ଜାଣିବା, ଏଇ ଯେଉଁ ଜୁଲାଇ ମାସଟା, ତାହେଲେ ଆମର ଏଇଟା ଯେଉଁ ଜୁଲାଇଟା କେତେ ଦିନିଆ? ଏଇଟା ହେଉଛି ଆମର 31 ଦିନିଆ। ତାହେଲେ ଜୁଲାଇ ମାସଟା ହେଲା ଆମର 31 ଦିନିଆ। ତାହେଲେ ଜୁଲାଇ 31ରୁ ଆମର କେତେ ବିୟୋଗ କରିବା? କେତେ ତାରିଖ କହିଛି? ଏଇଟା ହେଉଛି 4 ତାରିଖ କହିଛି। ତାହେଲେ ଏଇ ଯେଉଁ 31 ତାରିଖରୁ ଆମେ କେତେ ବିୟୋଗ କରିଦେବା? ଯେଉଁ ତାରିଖଟା ସେ ଦେଇଥିବ, କେତେ? 4। ଏଇଟା ତାହେଲେ 4। ତାହେଲେ ଏଠି କେତେ ଆସୁଛି? ହେଉଛି 7, 27। ତାହେଲେ 31 4 ଗଲେ କେତେ? 27। ତାହେଲେ ଏଇଟା ହେଉଛି ଆମର ଏଠି କେତେ ହେଲା? 27 ଦିନ ଆସିଲା। ଏ ଦେଖ, ଏଇଟା ଆସିଲା ଆମର 27 ଦିନ। ତାପରେ ଆମର ଏଠି କେତେ କହିଛି? ଜୁଲାଇ ପରେ କେତେ? ଅଗଷ୍ଟ। ଅଗଷ୍ଟ କେତେ? 17 ଦିନ। ତାହେଲେ 27 ଆଉ ଇଏ ହେଲା 17, ତାହେଲେ କେତେ ହେଲା? 7 7 14, ଏଇଟା ହେଲା 44। ତାହେଲେ ଟୋଟାଲ୍ କେତେ ଆସିଲା? ତାହେଲେ 44। ତାହେଲେ ଏଇ ଯେଉଁ 44ଟାକୁ ଏବେ ଆମେ କ'ଣ କରିବା? କେତେରେ ଭାଗ କରିବା? ଏଇଟା ହେଉଛି 7ରେ ଭାଗ କରିବା। ତାହେଲେ ଏଇଟାକୁ ଆମେ ଭାଗ କରିଦେବା 7ରେ। ତାହେଲେ ଏଠି କେତେ ହେବ? 700 କେତେ? 742। 742। ତାହେଲେ କେତେ ପଡ଼ିଲା? ଭାଗଶେଷ କେତେ ହେଲା? 2। ତାହେଲେ ଭାଗଶେଷ କେତେ ଆସିଲା? 2। ଏଇଟା ତାହେଲେ କେଉଁ ବାରରେ ପଡ଼ିଥିଲା? ଇଏ ହେଉଛି ମଙ୍ଗଳବାରରେ ପଡ଼ିଥିଲା। ଦେଖ, ଆମର କ'ଣ ବାରରେ ପଡ଼ିଥିଲା? ମଙ୍ଗଳବାରରେ ପଡ଼ିଥିଲା। ତାହେଲେ ମଙ୍ଗଳବାର ପରେ କେତେ ଆସିଲା ଭାଗଶେଷ? 2। ତାହେଲେ ମଙ୍ଗଳବାର, ବୁଧବାର ଆଉ ଗୁରୁବାର। ତାହେଲେ ଦେଖ, ଏଇଠି ଆଉ ତୁମେ ଦୁଇଟା ଗାର ଟାଣିଲ, ଏବେ ଗଣନ କରିଦିଅ। ମଙ୍ଗଳବାର ପରେ କ'ଣ? ବୁଧବାର ପରେ କ'ଣ ଆସିବ? ଗୁରୁବାର। ତାହେଲେ ଏଇଟା କ'ଣ କେଉଁ ବାରରେ ପଡ଼ିଲା? ଗୁରୁବାର। ତାହେଲେ ଏଇଟା କେଉଁ ବାରରେ ପଡ଼ିବ? ଏଇଟା ହେଉଛି ଆମର କ'ଣ ଲେଖିବ?
ଗୁରୁବାର। ତାହେଲେ ଏହାର ଆନ୍ସର୍ କେତେ? ଏଇଟା ହେଉଛି ଗୁରୁବାର। ତାହେଲେ ମୁଁ ଭାବୁଛି ତାହେଲେ ବହୁତ ସୁନ୍ଦର ଭାବରେ ତୁମେ ଏଇ ଯେଉଁ ଟ୍ରିକ୍ସଟା ଭଲ ଭାବରେ ବୁଝିପାରୁଥିବ। ଦେଖ, ତୁମମାନଙ୍କୁ ଯଦି ତାହେଲେ ଏଇ ଯେଉଁ ଟ୍ରିକ୍ସ ଆହୁରି ମାନେ ଜାଣିବା ପାଇଁ ଇଚ୍ଛା, ତାହେଲେ ଦେଖ, କ୍ୟାଲେଣ୍ଡର ଆହୁରି ବହୁତ ସବୁ ଅଛି। ଯେମିତି ଏଇଟା ଧର 2023, କ'ଣ ବର୍ଷଟା ସମାନ ଦେଉଛି, ମାନେ ଥରେ ଆସିବ ଯେମିତି ଧର କହିଥିବ 2021ରୁ 2027, ଏଠି କ'ଣ ଦେଇଥିବ? ଏଠି ଧର 2000, ଧର 2000 ଦେଲା ନା, ଏଠି ଧର 2000 ଦେଲା, ଏଠି 2023 କିମ୍ବା 2025 ଏଇଭଳିଆ ଥିବ। ତାହେଲେ ଏଇଗୁଡ଼ାକ କେମିତି କରିବ, ତାହେଲେ ମୁଁ ଏହାର ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ବତାଇଦେବି। ଆଉ ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।